କିଏ ଚାକିରିରୁ କାଢିଲା, କାହାକୁ କିଏ ରୋକିଦେଲା, ସେ ଦାୟିତ୍ୱ ଏମିତି ବଢିଗଲା ଯେ ଆଜି ଆମେ ଟିକେ ଆଉ କିଛି କରିବାକୁ ପଡୁନି।
ମୁଁ ଅମର ଜୁମର ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ଆଜିର ଗଣଧାରଣା କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆଜିର ଗଣଧାରଣା, ବହୁତ ଥର ଟାଟା ପାୱାର 3 ବର୍ଷ ଅଧିଗ୍ରହଣ କରିସାରିଲା ପରେ ଆମେ ବହୁତ ଥର ତାଙ୍କ ସହିତ ଆଲୋଚନା କରିଛୁ। ଟାଟା ପାୱାରର ଗୋଟିଏ ଜିଦ୍ଦି, ତଳ ସ୍ତରର କର୍ମଚାରୀକୁ ଆଜ୍ଞା, ଯେଉଁମାନେ 24 ଘଣ୍ଟା ଗ୍ରାମାଞ୍ଚଳରେ ବିଦ୍ୟୁତ ସରବରାହରେ ସାହାଯ୍ୟ କରୁଛନ୍ତି ଏବଂ ଲୋକମାନଙ୍କୁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି, ତଳ ସ୍ତରରେ ଗୋଟିଏ ବି କର୍ମଚାରୀକୁ ସେମାନେ ଆପଏଣ୍ଟମେଣ୍ଟ ଦେଉନାହାନ୍ତି ବା ନିଯୁକ୍ତି ଦେଉନାହାନ୍ତି। କିନ୍ତୁ ଗତ 3 ବର୍ଷ ଭିତରେ ଉପର ସ୍ତରରେ ହଜାର ହଜାର ଇଞ୍ଜିନିୟର, ହଜାର ହଜାର ଅଫିସର ନିଯୁକ୍ତି ଦେଇଛନ୍ତି। କିନ୍ତୁ ORC ମନା କରିଛି କହି ଗୋଟେ ବାହାନା କରିକି 3 ବର୍ଷ ହେଲା, ବହୁ ବର୍ଷ ହେଲା, 15 ବର୍ଷ, 20 ବର୍ଷ ହେଲା, ଦୀର୍ଘ ବର୍ଷ ଧରି ଆମର ଯେଉଁ ପିଲାମାନେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ତାଙ୍କୁ ନିଯୁକ୍ତି ଦେବା, ତାଙ୍କୁ ଗୋଟେ ଟାଟା ପାୱାରକୁ ଇନସୋର୍ସ କରିବା ଉପରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛି, ତାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଜି ଗଣଧାରଣା ଦେଇଛୁ। ଏବେ ଏଇ ଗଣଧାରଣା କଣ୍ଟିନ୍ୟୁ ରହିବ। ଯଦି ଟାଟା ପାୱାର ତାକୁ ଆଲୋଚନା ମାଧ୍ୟମରେ ସମାଧାନ ନ କରେ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ରୂପେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ?
ମୁଁ ହରପ୍ରସାଦ ବିଷୋୟୀ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଅଲ୍ ଓଡ଼ିଶା ବି କନଭେନର। ଆଜିର ଆପଣ ଯେଉଁ ଦେଖୁଛନ୍ତି, ପ୍ରଥମେ ମୁଁ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ। ଆଜିର ଏଇ ଯେଉଁ ଗଣଧାରଣା ଆପଣ ଦେଖୁଛନ୍ତି, ଏ ଗଣଧାରଣାରେ ଯେଉଁ ଭାଇମାନେ ବସିଛନ୍ତି, ସେମାନେ ଶୋଷିତ ନିଷ୍ପେଷିତ 17 ବର୍ଷର ଇତିହାସରେ। ଦୀର୍ଘ 17-18 ବର୍ଷ ପରେ ଗୋଟେ ଧାରଣା ହେଇଥିଲା। ସେ ଧାରଣା ଦ୍ୱାରା ଗୋଟେ ଏଡ଼ିକି ଛୋଟ ରାସ୍ତାଟେ ବାହାରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେ ଧାରଣା ଯେଉଁ ରାସ୍ତା ବାହାରିଥିଲା, ଠିକ୍ ସେ ବାହାରି ନଥିଲା। ଏମିତିକି ଟାଟା ପାୱାର ଆସିଲା ପରେ ହଜାରେ ଲୋକକୁ ମାନେ ଓପେନ୍ ନିଯୁକ୍ତି, ଯେଉଁମାନେ କି ଆମର ଶ୍ରମିକ ଶ୍ରେଣୀ ନାହିଁ, ବାହ୍ୟ ନିଯୁକ୍ତି ହଜାରରୁ ଉର୍ଦ୍ଧ୍ୱ ଇଞ୍ଜିନିୟର ଗୋଷ୍ଠୀ, ଡିଗ୍ରୀ ଗୋଷ୍ଠୀ ମାନଙ୍କୁ ଚାକିରି ଦିଆହେଇଗଲାଣି। କିନ୍ତୁ 15-17 ବର୍ଷ ଧରି କାର୍ଯ୍ୟ କରୁଥିବା ଯେଉଁମାନେ ରୁଟ୍ ଲେଭେଲ୍ କର୍ମଚାରୀ, ଆଜି ଯଦି ଟାଟା ପାୱାର ଏତିକି ଡେଭଲପମେଣ୍ଟ କରୁଛି କିମ୍ବା ତା ପୂର୍ବରୁ ଯଦି ଫାଇଲିନ୍ ହୁଡ଼ୁହୁଡ଼ରେ କିଏ କରିଥିଲା, ସେମାନେ ହେଉଛନ୍ତି କଲେକ୍ସନରେ ହୁଅନ୍ତୁ ଆମର ପିଲା, ମେଣ୍ଟେନାନ୍ସରେ ଆମର ଲେଡରମ୍ୟାନ୍ ଭାଇ ହୁଅନ୍ତୁ କିମ୍ବା ଆମର ଅଫିସରେ ନିଯୁକ୍ତି କର୍ମଚାରୀ ହୁଅନ୍ତୁ, ସବୁ କାମ ଏଇ ରୁଟ୍ ଲେଭେଲ୍ କର୍ମଚାରୀ ଦୀର୍ଘ 17 ବର୍ଷ ଧରିକିରି ଏମିତି ବେଲ୍ଟରେ କାମ କରୁଛନ୍ତି, ଯେଉଁଠିକି ଆଜ୍ଞା ଶହେ ଶହେ କିଲୋମିଟରରେ ମାତ୍ର ଗୋଟେ ଲେଡରମ୍ୟାନ୍ ଭାଇ କାମ କରୁଥିଲା। ସେମାନେ ଆଜି ଏତେ ମାତ୍ରାରେ ଯେଉଁ ଏକ ହୋଇଛନ୍ତି, ଆଗରୁ ଆପଣ ଏପରି ଏକତା ଦେଖିନଥିଲେ। କାରଣ ତାଙ୍କ ପେଟ ଜଳୁଛି, ପରିବାର ପୋଡ଼ୁଛି, ପରିବାର କାନ୍ଦୁଛି ଆଜି ଆଜ୍ଞା। ଇଏ ଯେଉଁ ଆସିକି ଏଇଠି ହଜାରେ ଜଣଙ୍କୁ ନିଯୁକ୍ତି ଦେଇଦେଲେଣି, ଆଉ କହିଲେ କହୁଛନ୍ତି ଯେ ତମ ପାଇଁ ORC ଆମ ଦେଇକି ମନା କରୁଛି। ଆମ ନେତୃବୃନ୍ଦ କହିଲେ ଲେଖିକି ଦେଇଦିଅ ଯଦି ORC ବନ୍ଦ କରୁଛନ୍ତି। ତାଙ୍କ ମୁହଁରୁ କଥା ବାହାରିଲାନି। ତମେ 1000 ଦେଲା ବେଳୁ ORC ହଁ କରୁଛି, ଆମ ଭାଇମାନଙ୍କୁ ଦେଲା ବେଳୁ ORC ନାହିଁ କରୁଛି। ଏଇଟା କୋର୍ଟର ନ୍ୟାୟ? ତେଣୁକରି ଆଜିର ଏଇ ଯେଉଁ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ସାରା ଦକ୍ଷିଣାଞ୍ଚଳ, ଦରକାର ପଡ଼ିଲେ ସାରା ଓଡ଼ିଶାରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଚାରିଟି ଯା ଜୋନ୍ର ଭାଇମାନେ ଆସିକିରି ଏଇଠି ଏପରି ଭାବରେ ଏକତ୍ରିତ ହେବେ, ଦରକାର ପଡ଼ିଲେ ସାରା ଓଡ଼ିଶା ମଧ୍ୟ ଅନ୍ଧାର ହେଇଯିବ, ଯେଉଁଟା ଟାଟା ପାୱାର କେବେ ଦେଖିନି, ତା ଇତିହାସରେ ପ୍ରଥମ ଥର ପାଇଁ ଦେଖିବ। ଧନ୍ୟବାଦ।